ଡିଜିଟାଲ ଇଣ୍ଡିଆରେ ଏବେ ମଧ୍ୟ ଲୋକେ ଗୁଣି ଗାରେଡ଼ିରେ ବିଶ୍ୱାସ କରୁଛନ୍ତି ଏବଂ ସେଥିପାଇଁ ଧନ ଜୀବନ ମଧ୍ୟ ଯାଉଛି। ଗୁଣିଗାରେଡ଼ି ସନ୍ଦେହରେ ଯାଜପୁର ଜିଲ୍ଲା କାଳିଆପାଣି ଥାନା କଅଁସ ପଞ୍ଚାୟତ ଜାଗରୀ ସାହିର ସାଲକୁ ହଂସଦାଙ୍କୁ ହତ୍ୟା କରାଯାଇଛି। ତାଙ୍କ ପତ୍ନୀଙ୍କୁ ବ୍ଲେଡରେ ଆକ୍ରମଣ ହୋଇଥିବା ବେଳେ ସେ କୌଣସି ପ୍ରକାରେ ଜୀବନ ବଞ୍ଚାଇ ଖସି ଆସିଛନ୍ତି। ପୁଅ ବୋଢାନ ଓରଫ ମଙ୍ଗଳ ନିଖୋଜ ଥିବା ବେଳେ ଦୁଇ ପରିବାରର 5 ଜଣ ସଦସ୍ୟ ସାଲକୁଙ୍କୁ ଠେଙ୍ଗାରେ ପିଟି ପିଟି ହତ୍ୟା କରିଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ଏକ ହତ୍ୟା ମାମଲା ମଧ୍ୟ ରୁଜୁ ହୋଇଛି। ସୂଚନା ମୁତାବକ, ଗତ 22 ତାରିଖ ସକାଳ 7ଟାରେ ପୁରୁଣା ଆକ୍ରୋଶକୁ ଆଳ କରି ସାଲକୁଙ୍କୁ ହତ୍ୟା କରିବା ପରେ ଅଭିଯୁକ୍ତମାନେ ତାଙ୍କ ଶବକୁ 1 କିଲୋମିଟର ପର୍ଯ୍ୟନ୍ତ ଘୋଷାରି ନେଇ ଟିକରପଡ଼ା ଜଙ୍ଗଲରେ ପକାଇ ଦେଇଥିଲେ। ଘଟଣା ପ୍ରଘଟ କଲେ ପୁରା ପରିବାରକୁ ହତ୍ୟା କରାଯିବ ବୋଲି ଚେତାବନୀ ମଧ୍ୟ ଦେଇଥିଲେ। ଗତକାଲି କିଛି ଗାଈ ଚରାଳି ଗଳିତ ମୃତଦେହ ଦେଖିବା ପରେ ହତ୍ୟାକାଣ୍ଡ ବିଷୟରେ ଜଣାପଡ଼ିଥିଲା। ଖବର ପାଇ ସୋମବାର ଦିନ କଳିଙ୍ଗନଗର ଏସ୍ପି ସିଲଭେରିୟସ୍ ଟୋପୋ, ସାଇଣ୍ଟିଫିକ୍ ଅଫିସର ବିଜୟ କୁମାର, ଥାନା ଅଧିକାରୀ ରଞ୍ଜନ କୁମାର ମଲ୍ଲିକ, ଏଏସ୍ଆଇ ଜ୍ୟୋତିରଞ୍ଜନ ମହାପାତ୍ର ସଦଳବଳ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିଛନ୍ତି।
ମୋର ନାଁ ହେଉଛି ମାଧବ ହଜରେଇ। ଆଉ ମୁଁ ତ ଥିଲିନି। ସେମାନେ ଆମେ ଯେତେବେଳେ ଖବର ପାଇଲୁ, ସେତେବେଳେ ଆମେ ଆସିଲା ପୂର୍ବରୁ ସିଏ ଆଉ ନାହିଁ। ତାପରେ ଆସିକି ସେମାନେ ଯେଉଁଠି ଘର ପାଖରେ କହିଲେ, ସେ ଯେଉଁ ଯିଏ ଧରା ହେଇଥିଲା ସିଏ କହିଲା, ଆମେ ତାକୁ ଆସିକି ମାରପିଟା କଲୁ, ବାଡ଼େଇ ବାଡ଼ିରେ ତାକୁ ମାରିଲୁ, ମାରିକି ତାକୁ ଏମିତି ଘୋଷାରିକି ନେଇଗଲୁ କହିଲେ। ତାପରେ ଘୋଷାରିକି ନେଲେ ପରେ ସେଇ ଯେଉଁ ପାହାଡ଼ ଉପରେ ଆମେ ତଡ଼ି ଯେତେବେଳେ ତାଙ୍କ ଇନକ୍ୱାରି କରିବା ଦେଖିଲା ବେଳେ ସେଠି ତା ବେକରେ ରସି ଲାଗିଥିଲା ଆଉ ଦୋଳା ବି ଲାଗିଥିଲା। ତାର ଏଇଠି ବନ୍ଧା ହେଇଥିଲା ଆଉ ରସିରେ ମରା ହେଇଥିଲା। ସେଥିପାଇଁ ସେଠି ଏଇ ଯେଉଁ ପଥର ସନ୍ଧି ଭିତରେ ତାକୁ ପକା ହେଇଥିଲା।
ପୋଲିସ ଜବତ କରି ଶବ ବ୍ୟବଚ୍ଛେଦ ନିମନ୍ତେ ଯାଜପୁର ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଏପଟେ ପୋଲିସ 5 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ସେ ହେଲେ ମୋହନ ମାରାଣ୍ଡି, ସକରା ମାରାଣ୍ଡି, ସୋମବାରୀ ହେମ୍ବ୍ରମ ଓ ଦାଶରଥୀ ହେମ୍ବ୍ରମଙ୍କୁ ଥାନାରେ ଅଟକ ରଖି ତଦନ୍ତ ଜାରି ରଖିଛି। ଯାଜପୁର ଜିଲ୍ଲାରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।